ପେଣ୍ଠକଟାସ୍ଥିତ ପ୍ରସାଦ ଡ଼ଙ୍ଗା ଫ୍ୟାକ୍ଟ୍ରିରେ ହେଲା ବିସ୍ଫୋରଣ। ଅନେକ ଲୋକ ଏହି ବିସ୍ଫୋରଣରେ ବୋମା ମାଡ଼ ହୋଇଥିବା କଥା କହୁଥିବା ବେଳେ ଅନେକ ଲୋକ ଡଙ୍ଗାରେ ବ୍ୟବହାର କେମିକାଲ ବିସ୍ଫୋରଣ ହୋଇଥିବା କଥା କହୁଛନ୍ତି, ଯାହାକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି ପୋଲିସ।
ଥିବା ଅବସ୍ଥାରେ ହଠାତ୍ କିନି ଗୋଟେ ସାଉଣ୍ଡ ଶୁଭା ହେଲା। ଦୌଡ଼ିକି ଆସି ଦେଖିଲା ଭିତରେ ଗୋଟେ କୁକୁର ଦୌଡ଼ା ଦୌଡ଼ିକି ଫ୍ୟାକ୍ଟ୍ରି ଲୋକ ବାହାରିଲେ। ଗୋଟେ କୁକୁର ଦୁଇ ତିନିଟା ପିସ୍ ହେଇକି ଅଲଗା ଅଲଗା ଜାଗାରେ ପଡ଼ିଛି। ତାର ଟିକ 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 ମାଂସ 100 ମିଟର 150 ମିଟର ଦୂର ପର୍ଯ୍ୟନ୍ତ ପୁରା ପଡ଼ିଛି।
କଣ ସନ୍ଦେହ କରୁଛ? କଣ ବମ୍ ମାଡ଼ ହେଇଛି?
ସନ୍ଦେହ ତ ସେୟା ଲାଗୁଛି କି ବମ୍ ଫମ୍ ପୋତିଥିଲା।
ନା କେମିକାଲ?
କି କେମିକାଲ ବି ହେଇପାରେ, କହିହେବନି। ଯେ ଯାହା ଚେକିଂ କଲା ପରେ ପୋଲିସ ଆସିଛନ୍ତି, I sir ଆସିଛନ୍ତି, ଇନଭେଷ୍ଟିଗେସନ କଲା ପରେ ଯାହା ଜଣାପଡ଼ିବ।
ଫ୍ୟାକ୍ଟ୍ରି କାହାର?
ଫ୍ୟାକ୍ଟ୍ରିଟା ଆଜ୍ଞା ପ୍ରସାଦ ବାବୁଙ୍କର।
ତେବେ ଉକ୍ତ ସ୍ଥାନରେ ବହୁ ଜନବସତି ଘରଦ୍ୱାର ରହିଥିବା ବେଳେ ସେହି ସ୍ଥାନରେ କିପରି ଡଙ୍ଗା ଫ୍ୟାକ୍ଟ୍ରି ରହିଛି? ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡଙ୍ଗା ପ୍ରସ୍ତୁତିରେ ବ୍ୟବହାର କେମିକାଲ ବେଳେବେଳେ ବିସ୍ଫୋରଣ ହୋଇଥାଏ। ଯଦି ଆଗକୁ ବିସ୍ଫୋରଣ ଘଟେ, ତେବେ ଜନସାଧାରଣଙ୍କ ଉପରେ ବିପଦ ଆସିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ଗୋଟିଏ କୁକୁରର ଜୀବନ ଚାଲିଯାଇଛି।
ଏଇଟା ବମ୍ବିଂଟା ଯେଉଁ ହେଇଛି, ସେଇଟା ହେଉଛି ପ୍ରଥମ ଥର। ଆମେ କେବେ ବି ଏତେ ଶୁଣିନୁ କି ଦେଖିନୁ। ଆଉ ଏଇଟା ଯେଉଁଟା ହେଇଛି, ଆମ ଦାଦାଙ୍କର ସେ ଫ୍ୟାକ୍ଟ୍ରି ଥିଲା ଯେଉଁଟା ବୋଟ୍ ଫ୍ୟାକ୍ଟ୍ରି। ସେ ବୋଟ୍ ଫ୍ୟାକ୍ଟ୍ରିରେ ସକାଳେ କର୍ମଚାରୀ ଆସିଛନ୍ତି କାମ କରିବା ପାଇଁ, ପଶିଛନ୍ତି। ପଶିଲା ଭିତରେ ସେ ଭିତରକୁ ପଳେଇଛନ୍ତି ଫ୍ୟାକ୍ଟ୍ରି ଭିତରକୁ। ବାହାରେ ଗୋଟେ ବୋଟ୍ ଡାଇସ୍ଟା ଥିଲା, ସେ ଡାଇସ୍ ତଳେ ଗୋଟେ କ'ଣ ଗୋଟେ ଜିନିଷ ଥିଲା, ସେଠି କୁକୁର ତାକୁ ତାଡ଼ୁଥିଲା। ସେ ଆମ ମିସ୍ତ୍ରୀ ଯିଏ ଦେଖିକି ତାକୁ କୁକୁର ତାଡ଼ୁଥିଲା। ଭାଗ୍ୟବଶତଃ ସେ ଭିତରକୁ ପଳେଇଛି, ଦେଖି ପଳେଇବା କୁକୁର କ'ଣ ତାଡ଼ିଛି ବୋଲି। ହଠାତ୍ ସେଟାକୁ ବ୍ଲାଷ୍ଟ ହେଇଗଲା। ବ୍ଲାଷ୍ଟ କୁକୁର ପୁରା ଖଣ୍ଡ ବିଖଣ୍ଡ ହେଇକି କୁଆଡ଼େ କୁଆଡ଼େ ତାର ଜିନିଷପତ୍ର ପଡ଼ିଛି ଠିକ୍ ନାହିଁ। ଲାଗୁଛି କ'ଣ କି ନିଶ୍ଚିତ ଭାବରେ ଇଏ କିଏ ଜଣେ ତାକୁ ସେଠି ପୋତି ଦେଇଛି। ଆଇଦର ସେ ମାନେ ଅସନ୍ତୁଷ୍ଟ ହେଇ ବା ଆମ ଉପରେ ବିରୋଧ ହେଇ କିଏ ଗୋଟେ ତାର ଏଇ କଥା କରିଛି। ଯେହେତୁ ଏଇଠି ଆମର ଗୋଟେ ଫ୍ୟାକ୍ଟ୍ରି ଆଜି ନୁହେଁ, ଦୀର୍ଘ 30, 40, 50 ବର୍ଷ ହେଲାଣି ଫ୍ୟାକ୍ଟ୍ରିଟା ଥିଲା। ଏଇନା ପୁରା ଏଇଟା ଭଲ ଭାବରେ କରାହେଇଛି। ପରେ ପରେ ଏଇ ଘର ବର ହେଇଛି। କିନ୍ତୁ କିଏ ଗୋଟେ ଅଲଗା ଭାବରେ ବିରୋଧୀ ଆଚରଣ କରି ଦେଖିଲା କ'ଣ ଏମିତି କରିଦେଲେ ଭଲ ହବ କି କ'ଣ ହବ। ନିଶ୍ଚିତ ଭାବରେ ଜୀବନ ଚାଲି ଯାଇଥିଲେ ବହୁତ ବଡ଼ କ୍ଷତି।
ତେବେ ଆଜିର ଘଟଣା ନେଇ ଡଙ୍ଗା ଫ୍ୟାକ୍ଟ୍ରି ପକ୍ଷରୁ ବୋମାମାଡ଼ ହୋଇଥିବା କୁହାଯାଉଥିବା ବେଳେ ସମୁଦ୍ର କୂଳ ଥାନା ଆଇଆଇସି ବୋମାମାଡ଼ କି ଅନ୍ୟ କିଛି ନେଇ ବିସ୍ଫୋରଣ ହୋଇଛି ତାହା ତଦନ୍ତ ହେଉଥିବା କହିଛନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।